ଜନ୍ମଦାତ୍ରୀ ମାଆକୁ ହତ୍ୟା କରିଦେଇଛନ୍ତି ଦୁଇ ସୈତାନ ପୁଅ। ପେଟରେ ଛୁରୀ ଭୁସିଲେ ଆଉ ଗଳା କାଟି ହତ୍ୟା କରିଦେଲେ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରିଥିଲା, ଯେଉଁ ମା ଅନ୍ତଫାଡ଼ି ଜନ୍ମ ଦେଇଥିଲା, ଆଉ ଯେଉଁ ମା ସଂସାରର ସବୁ ଦୁଃଖ କଷ୍ଟ ସହି ଛୋଟରୁ ବଡ଼ କରିଥିଲା, ସେଇ ମାଆକୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିବାକୁ ପଛେଇଲେନି ଦୁଇ ପୁଅ। କେବଳ ହତ୍ୟାରେ ଅଟକିଲେନି, ପ୍ରମାଣ ନଷ୍ଟ କରିବାକୁ ବି ଚେଷ୍ଟା କରିଥିଲେ। ହତ୍ୟାକାଣ୍ଡ ପରେ ଜଣେ ପୁଅ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ପୁଅକୁ ଅଟକ ରଖିଥିଲା ପୋଲିସ। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି କଟକ ମହାନଦୀ ବିହାରର ଅଞ୍ଚଳରେ। ଏ ହେଉଛି ପ୍ଲଟ୍ ନମ୍ବର 714ର ସେହି ଘର, ଯେଉଁଠି ବଡ଼ ପୁଅ ଅନୁରାଗ ଓ ସାନ ପୁଅ ଅଂଶୁମାନଙ୍କ ସହିତ ମା ଅନିମା ମହାନ୍ତି ରହୁଥିଲେ। ଶନିବାର ସକାଳୁ ଘରର ଆସବାବପତ୍ର ସହ ଅନ୍ୟାନ୍ୟ ଜିନିଷ ବାହାରେ ପଡ଼ିଥିବା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ସନ୍ଦେହ ଉପୁଜିଥିଲା। ଘର ଖୋଲି ଦେଖିବାରୁ ଅନିମାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଘଟଣାର ଖବର ପାଇ ଚାଉଳିଆଗଞ୍ଜ ଥାନା ପୁଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛି।
କଲିଂ ବେଲ୍ ମାରିଲା ବେଳକୁ ଦେଖିଲା ବେଳକୁ ତା ସେ ଯେଉଁ ମାଉସୀକୁ ସେ କ'ଣ କରୁଛି, ଗାଧୋଉ ଦେଉଛି, ଗାଧେଇକିନା ତାପରେ ତାକୁ ପରିଷ୍କାର କରିକିନା ତାକୁ ତା ଭିତରେ ଅଛି। କଲିଂ ବେଲ୍ ଯେମିତି ମୁଁ ମାରି ସାରିଲା ପରେ ତାପରେ ପୁଣି ସେ ସେଇଠି ତାଙ୍କୁ ପକେଇ ଦେଇକିନା ଇଏ କରିକିନା ସେ ଆସିଲା। ମୁଁ କହିଲି ମାଉସୀଙ୍କ ଦେହ କ'ଣ କ'ଣ କରେ? ନାଇଁ ନାଇଁ ନାଇଁ, ଇଏ କରିବା ପାଇଁ ଛାଡ଼ ପ୍ରଭୁ, ଇଏ କରିବା ପାଇଁ ଏ ସଂସାରର ଇଏରେ ରହିବା ପାଇଁ। ଆଉ ମୁଁ କହିଲି ଆଉ କ'ଣ ଅସୁବିଧା ହେଇଛି କୁହନ୍ତୁ। ନାଇଁ, ଗୋଟେ ବିଲେଇଟା ଭିତରେ ପଡ଼ିଛି, ତାକୁ ମରିଯାଇଛି, ତାକୁ ଟିକେ ନେଇକିନା ଟିକେ କହିଦେବା। ମୁଁ ତାପରେ ଚନ୍ଦନକୁ କହିଲି, ଦେଖିଲାକୁ ଚନ୍ଦନ ତାପରେ ଯେତେବେଳେ ଧରିକିନା ସେ ସଫେଇ କର୍ମଚାରୀ ତାଙ୍କର ଲୋକକୁ ଧରିକିନା ଯେ ଆସିଲା, ଦେଖିଲା ବେଳକୁ ବିଲେଇ କିଏ କହୁଛି ବିଲେଇ ହେଉଛି, ତା ମାଆକୁ କହୁଛି ବିଲେଇ ପଡ଼ିକିନା ପଡ଼ିଛି, ତାକୁ ନେଇଯାଅ ବୋଲି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଏଇ କଥାକୁ ଖବର ବ୍ଲଡ଼ କିଛି ନଥିଲା, ତା ଦେହରେ ବ୍ଲଡ଼ ନଥିଲା, ସବୁ ଗଦେଇକି ଦେଇ ଦେଇଥିଲେ।
ମା କଣ ବ୍ଲଡ ହେଇଥିଲା, ବ୍ଲଡ କରିଥିଲା?
ଏଇଠି ଗୋଟେ କଟା ଜାଗାଟେ ଅଛି। ଆଉ ତାପରେ ବି ମଧ୍ୟ ତାପରେ ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଆମର ଫାଣ୍ଡିର ଯିଏ ଫାଣ୍ଡି ଅଧିକାରୀ ଆମର ମହେଶ୍ୱର ବେହେରା ସାର୍ଙ୍କୁ ବି ମଧ୍ୟ ସୂଚନା ଦେଲି। ସୂଚନା ଦେଇକିନା ତାପରେ ରହିଥିଲା। ତା ପରବର୍ତ୍ତୀ ଘଟଣାଠୁ ଯେତେବେଳେ ଜଣାପଡ଼ିଲା ଇଏ ମାରିଦେଇଛନ୍ତି।
ପ୍ରମୋଦ ଫୋନ୍ କଲା, ଆମ ବ୍ୟାଙ୍କ ଷ୍ଟାଫ୍ ସେମାନେ ତ, ସେ ଫୋନ୍, କାରଣ ସେ ଭାଇ ଯିଏ ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ମୁଁ ବି ଷ୍ଟେଟ୍ ବ୍ୟାଙ୍କରେ ଥିଲି।
ଆଜ୍ଞା। ହଁ। ଆଜ୍ଞା। ହଁ।
ତେଣୁ ସେ ଫୋନ୍ କଲା ଯେ ଏମିତି ଆପଣଙ୍କ ସେ ଭାଇ, ଦାଦା ପୁଅ ଭାଇ, ଏମିତି ଘଟଣା ହେଇଛି, ଆସିକି ଦେଖ। କାଲି କହିଲା ଯେ କ'ଣ କୁଆଡ଼େ ପଳେଇଥିଲା, ପୁଣି ଆସିକି ଘରେ ପହଞ୍ଚିଲେ ସବୁ। ମୁଁ କହିଲି ଯାହା ହଉ ସମାଧାନ ହେଇଗଲା। ଆଜି ପୁଣି ଫୋନ୍ କରି କହିଲା ଆଉ ସମାଧାନ କ'ଣ, ଏମିତି ଅବସ୍ଥା। ମୁଁ ଶୁଣିକି ଜଷ୍ଟ ଆସୁଛି। ମୋର ତ ଏପର୍ଯ୍ୟନ୍ତ ଯାହା ଏମାନେ କହୁଛନ୍ତି ମୁଁ ଶୁଣୁଛି, ମୁଁ ବିଶ୍ୱାସ କରିପାରୁନି, କାରଣ ସେ ଏମିତି ହେବ ବୋଲି ମୁଁ ଜାଣିନି। 2 ବର୍ଷ ଭିତରେ ତାର କୌଣସି ଲକ୍ଷଣ ବି ମୁଁ ଦେଖିନଥିଲି, ତାର କୌଣସି ଲକ୍ଷଣ।
ହଁ।
ସେ ଏମିତି କଥାବାର୍ତ୍ତା କରେ, ନର୍ମାଲ କଥାବାର୍ତ୍ତା କରେ, ଆଉ ନର୍ମାଲି ମୋ ସାଙ୍ଗରେ ବି କଥାବାର୍ତ୍ତା କରି ଯେତିକି ରେସପେକ୍ଟ ଦେଇ କଥାବାର୍ତ୍ତା କରେ।
ସାର୍, ଏଠି କେବଳ ଦୁଇ ପୁଅ ମା ରହୁଥିଲେ?
ମାଙ୍କ ଦୁଇ ପୁଅ, ମା ପୁଅ ଦୁଇ ପୁଅ ଏଇଠି ରହୁଥିଲେ।
ଘଟଣାକୁ ନେଇ ମହାନଦୀ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯିଏ ଶୁଣୁଛି ସେ କହୁଛି, କ'ଣ ସତରେ ମାଆକୁ ହତ୍ୟା କରିପାରେ ପୁଅ? ଏ ଘଟଣା ମା ଆଉ ପୁଅର ଅତୁଟ ସ୍ନେହ ଆଉ ପ୍ରେମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୁଇ ପୁଅ ବୃଦ୍ଧା ମାଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ? କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଯେଉଁ ମା ଏଡ଼େଠୁ ଏଡ଼େ ବଡ଼ କରିଥିଲା ତାକୁ ମାରିବାକୁ ବି ପଛେଇଲେନି? ପାଖାପାଖି 3 ବର୍ଷ ତଳେ ଅନିମା ଦେବୀଙ୍କ ସ୍ୱାମୀ ଓ ଏହାର କିଛିଦିନ ପୂର୍ବରୁ ତାଙ୍କ ବଡ଼ ଝିଅଙ୍କ ମୃତ୍ୟୁ ହୋଇସାରିଛି। ଦୁଇ ପୁଅ ସହିତ ସେ ରହୁଥିଲେ। ତେବେ ଦୁଇ ପୁଅ ବିବାହ କରିଥିବା ବେଳେ ଉଭୟଙ୍କ ବୟସ ପାଖାପାଖି 50 ବର୍ଷ ହେବ। ପୁଲିସର ସୂଚନା ଅନୁଯାୟୀ କିଛିଦିନ ପୂର୍ବରୁ ଦୁଇ ପୁଅ ମାଙ୍କୁ ନେଇ ଅନ୍ୟତ୍ର ଚାଲିଯାଇଥିଲେ। ପୁଲିସ ଖବର ପାଇ ସମସ୍ତଙ୍କୁ ଆଣି ଘରେ ଛାଡ଼ିଥିଲା। ଶୁକ୍ରବାର ମଧ୍ୟ ଦୁଇ ପୁଅ ତାଙ୍କୁ ନେଇ ଅଟୋରେ କୁଆଡ଼େ ଯାଇଥିଲେ। ସମସ୍ତ ଆସବାବପତ୍ର କବାଡ଼ିଆକୁ ଡାକି ଦେଇ ଦେଇଥିଲେ। ଏହାସହ ଅନେକ ଆସବାବପତ୍ର ସହ ଘରର ଜିନିଷ ବାହାରେ ମଧ୍ୟ ପଡ଼ିଥିଲା। ଏସବୁ ସେମାନେ କାହିଁକି କରୁଥିଲେ, କ'ଣ ପାଇଁ କରୁଥିଲେ, ଏହା ଭିତରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଦୁଇ ପୁଅଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ମଧ୍ୟ ସନ୍ଦେହ ପ୍ରକାଶ ପାଉଛି।
ଆଜି ସକାଳ ପ୍ରାୟ 9ଟା ବେଳେ ଆମେ ଖବର ପାଇଲୁ ଯେ ଏମିତି ଏଇ 714 ନମ୍ବର ପ୍ଲଟ୍, ମହାନଦୀ ବିହାର 714 ନମ୍ବର ପ୍ଲଟ୍ରେ ଜଣେ କେହି ବୟସ୍କ ମହିଳାଙ୍କୁ କିଏ ହତ୍ୟା କରିଛି। ତାପରେ ଆମର ପୋଲିସ ଅଫିସର ଆମେ ଆସି ଦେଖିବାକୁ ପାଇଲୁ ଯେ ସେହି ସମୟରେ ଜଣେ ବୟସ୍କ ମହିଳା ପଡ଼ିଛନ୍ତି ଏବଂ ଏଠାରେ ଗତକାଲି ତାଙ୍କର ଦୁଇ ପୁଅ ଏବଂ ସେ ମହିଳା ରହୁଥିଲେ, ଆଉ ଏ ଘରେ କେହି ରହୁନଥିଲେ। ତେଣୁ ସେ ସମୟରେ ଦୁଇ ପୁଅ ମଧ୍ୟ ନଥିଲେ। ଆମେ ଅନୁମାନ କରୁଛୁ ବର୍ତ୍ତମାନ ସୁଦ୍ଧା ଯେ ସେଇ ଦୁଇ ପୁଅ ହିଁ ହତ୍ୟା କରିଥାଇ ପାରନ୍ତି ବୋଲି।
ସେ କୋଉଥିରେ ଇଞ୍ଜୁରି କ'ଣ ହେଇଛି ବଡିରେ?
ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଆମେ ଦେଖିବାକୁ ପାଇଛୁ, ଏଫଏସଏଲ୍ ଟିମ୍ ତ ଆସିନାହାନ୍ତି, ଆସିଲେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, କୌଣସି ତୀକ୍ଷ୍ଣ ଅସ୍ତ୍ରରେ ତାଙ୍କୁ ପେଟକୁ ଭୁସି।
ସାର୍, କିଛି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା ମା ପୁଅଙ୍କ ଭିତରେ, ସେମିତି କିଛି ଜଣାପଡ଼ିଲାଣି? ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ କହୁଛି?
ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି, ସେମାନଙ୍କର ବିଷୟରେ କିଛି ଜଣାପଡ଼ୁନି ଓ ପରବର୍ତ୍ତୀ ତଦନ୍ତ ସମୟରେ କ'ଣ ଯାହା କିଛି ଜଣାପଡ଼େ।
ଏମାନେ ପୁଅ ଦୁଇ ଜଣ କିଛି ଆବନର୍ମାଲ ଥିଲେ କି, ସେମିତି କିଛି ଜଣାପଡ଼ିଛି କି?
ସେ କଥା ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମାନେ ତଦନ୍ତରେ ଏପର୍ଯ୍ୟନ୍ତ ପାଇନୁ ସେମାନେ ଆବନର୍ମାଲ ଥିଲେ ବୋଲି। ମାନେ ଆମର ସାଇଣ୍ଟିଫିକ୍ ହିସାବରେ ଆମେ କିଛି ପାଇନୁ, କିନ୍ତୁ ପ୍ରାଥମିକ ଲୋକମାନଙ୍କର ଯାହା କହିବା ସେମାନେ ଟିକେ ଇଏ ଥିଲେ ବୋଲି, କିନ୍ତୁ ଆମେ ସେଇଟା ଆମେ କିଛି ତଦନ୍ତ।
ସାର୍, ଆଗରୁ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଡିସ୍ପ୍ୟୁଟ୍ ହେଇଥିଲା, ମା ପୁଅ କୁଆଡ଼େ ପଳେଇଥିଲେ, ଏମିତି କିଛି ହେଇଥିଲା କି ଗଣ୍ଡଗୋଳିଆ?
ଆଗରୁ ମା ପୁଅ ଘର ଛାଡ଼ି ପଳେଇଥିଲେ ବୋଲି ଖବର ଥିଲା, କିନ୍ତୁ ସେମାନେ ପୁଣି ଫେରି ଆସିଥିଲେ। ପୋଲିସ ଆସି ପହଞ୍ଚିଲା ପରେ ଘର ଟିକେ ଭେରିଫାଏ କରିବା ସମୟରେ ସେମାନେ ଫେରି ଆସିଥିଲେ ଏବଂ ରହିଥିଲେ। ଗତକାଲିର ଘଟଣା ଏଇଟା।
ସାର୍, କେତେ ଏଜ୍ ପାଖାପାଖି ହବ ଡିସିଜ୍ଡକୁ?
ବୟସ୍କ 75 ବର୍ଷ ପାଖାପାଖି ହେଲା ଭଳି ଲାଗୁଛି।
ପୁଅ ଦୁଇ ଜଣ?
ପୁଅ 2 ଜଣ ଅଛନ୍ତି, ଆମେ ଖୋଜୁଛୁ।
ପୁଲିସ ଘଟଣାର ତଦନ୍ତ କରି ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜୁଛି। ଏହି ହତ୍ୟାକାଣ୍ଡ ପରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।